ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ପ୍ରଥମ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ଦଶମ ବୋର୍ଡ଼ ପରୀକ୍ଷା। ଯଦି ଆପଣଙ୍କ ପିଲାମାନେ ଦଶମ ଶ୍ରେଣୀ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ 2026ରୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏବେ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଥର ପରୀକ୍ଷା ଦେବାର ସୁଯୋଗ ମିଳିବ। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ କମ୍ କରିବା ଏବଂ ସେମାନଙ୍କୁ ଭଲ ପ୍ରଦର୍ଶନ କରିବାର ଦ୍ୱିତୀୟ ସୁଯୋଗ ଦେବା। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସଂୟମ ଭରଦ୍ୱାଜ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଦଶମ ବୋର୍ଡ଼ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେରେ ଅନୁଷ୍ଠିତ ହେବ। ତଥାପି ଏଥିରେ ଏକ ବିଶେଷ କଥା ହେଉଛି ଯେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷାରେ ଯୋଗଦେବା ବାଧ୍ୟତାମୂଳକ ହେବ। ସେହି ସମୟରେ ଦ୍ୱିତୀୟ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ। ଅର୍ଥାତ ଯଦି ଜଣେ ଛାତ୍ର ତାଙ୍କର ପ୍ରଥମ ପ୍ରୟାସର ମାର୍କରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ ଦ୍ୱିତୀୟ ପରୀକ୍ଷାରେ ବସିପାରିବେ। ସିବିଏସ୍ଇର ଏହି ନିଷ୍ପତ୍ତି ନୂତନ ଜାତୀୟ ଶିକ୍ଷାନୀତିର ସୁପାରିଶ ଅନୁସାରେ ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଏକ ନମନୀୟ ଏବଂ ଚାପମୁକ୍ତ ପରିବେଶ ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ସେମାନଙ୍କର ଭୁଲରୁ ଶିଖିପାରିବେ ଏବଂ ଉନ୍ନତି କରିପାରିବେ। ବୋର୍ଡ଼ ବିଶ୍ୱାସ କରେ ଯେ ଗୋଟିଏ ପରୀକ୍ଷା ମାଧ୍ୟମରେ ଜଣେ ଛାତ୍ରର ପ୍ରତିଭାର ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପାଇଁ ଉଦ୍ଦିଷ୍ଟ ଇ-ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକେ ପାଇପାରିବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଆପ୍ କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ ବୋଲି ଜଣାପଡ଼ିଛି। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି। ଏହି ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ କରିହେବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନରେ ଡାଉନଲୋଡ୍ କରିହେବ। ପରବର୍ତ୍ତୀ ଖବର, ଜିଲ୍ଲା ସହ ପଞ୍ଚାୟତ ଓ ବ୍ଲକକୁ ଯିବେ ସଚିବ, ଜୁନରୁ ଅଗଷ୍ଟ ମଧ୍ୟରେ ଗସ୍ତ କରିବେ। ଜିଲ୍ଲା ସହ ପଞ୍ଚାୟତ ଓ ବ୍ଲକକୁ ଯିବେ ସଚିବ। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଜୁନରୁ ଅଗଷ୍ଟ ମାସ ମଧ୍ୟରେ ସଚିବମାନେ ଗସ୍ତ କରିବେ। ସଚିବମାନେ 2ରୁ 3 ଦିନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସଚିବମାନେ 16ଟି ଜିଲ୍ଲାର 19ଟି ଆକାଂକ୍ଷୀ ବ୍ଲକ ଗସ୍ତ କରିବେ। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହ ବୈଠକ କରି ପ୍ଲାନ୍ ପ୍ରସ୍ତୁତ କରିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ଆସିଲା ଏଚ୍ଆଇଭି ପ୍ରତିଷେଧକ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ଏଚ୍ଆଇଭି ପ୍ରତ୍ୟେକ ହଜାର ହଜାର ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ଏକ ଖୁସିର ଖବର ହେଲା, ଆମେରିକାର ଏଫ୍ଡିଏ ନିକଟରେ ଲେନାକାପାଭିର ନାମକ ଏଚ୍ଆଇଭି ପ୍ରତିଷେଧକ ଟିକାକୁ ବିକ୍ରି ପାଇଁ ଅନୁମୋଦନ ପ୍ରଦାନ କରିଛି। ବର୍ଷକୁ ଏହା ଦୁଇଟି ଡୋଜ୍ ନେଲେ ଏଚ୍ଆଇଭି ବିରୁଦ୍ଧରେ ପ୍ରାୟ ସମ୍ପୂର୍ଣ୍ଣ ସୁରକ୍ଷା ମିଳିପାରିବ। ଏହି ଟିକା ଗିଲିଆଡ୍ ସାଇନ୍ସେସ୍ ଦ୍ୱାରା ବିକଶିତ ଏବଂ ଏଜ୍ ଟୁ ଗୋ ବ୍ରାଣ୍ଡ ନାମରେ ବିକ୍ରି ହେବ। ଏହାର ପ୍ରଥମ ନୈଦାନିକ ପରୀକ୍ଷାରେ ଆଫ୍ରିକାର ସାହାରା ଅଞ୍ଚଳରେ 2000 ମହିଳା ଲେନାକାପାଭିର ଟିକା ନେବା ପରେ 100% ସଂକ୍ରମିତ ହ୍ରାସ ଦେଖାଦେଇଥିଲା। ସେହିପରି ଦ୍ୱିତୀୟ ପରୀକ୍ଷଣରେ 2000 ବ୍ୟକ୍ତିଙ୍କଠାରେ ଏହା 99.9 ସଫଳତା ପ୍ରଦାନ କରିଥିଲା। ଆମେରିକା ବ୍ୟତୀତ ଅନ୍ୟ ଦେଶରେ ଏହି ଟିକାର ଅନୁମୋଦନ ବିଚାରାଧୀନ ଅଛି। ତେବେ ଏହି ଟିକାର ଗୋଟିଏ ଡୋଜ୍ ମୂଲ୍ୟ 24 ଲକ୍ଷ ଟଙ୍କା ହୋଇଥିବାରୁ ସଂକ୍ରମଣ ବିପଦ ଥିବା ଲୋକମାନଙ୍କ ପହଞ୍ଚରୁ ଏହା ଦୂରେଇ ରହିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 1984 ପରେ ପୁଣି ରଚିଲା ଇତିହାସ। ଶୁଭ୍ରାଂଶୁଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କଠୁ ପ୍ରଧାନମନ୍ତ୍ରୀ। ଲଞ୍ଚ ହେଲା ଆକ୍ସିଅମ୍ 4 ମିଶନ। ମହାକାଶ ଗଲେ ଶୁଭ୍ରାଂଶୁ ଶୁକ୍ଳା। ଦୀର୍ଘ ପ୍ରତୀକ୍ଷା ପରେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ଜଣ ଯାତ୍ରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଉଡ଼ାଣ କରିଛନ୍ତି। ଭାରତ, ଆମେରିକା, ପୋଲାଣ୍ଡ, ହଙ୍ଗେରୀ ଆକ୍ସିଅମ୍ ମିଶନ 4ରେ ସାମିଲ। ଏନେଇ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ସେ ଲେଖିଛନ୍ତି ଯେ ଭାରତ ପାଇଁ ମହାକାଶରେ ଏକ ନୂତନ ମାଇଲଖୁଣ୍ଟ ସୃଷ୍ଟି କରିପାରିଛନ୍ତି ଶୁଭ୍ରାଂଶୁ। ସମଗ୍ର ଦେଶ ଶୁଭ୍ରାଂଶୁଙ୍କ ଯାତ୍ରା ପାଇଁ ଉତ୍ସାହିତ ଓ ଗର୍ବିତ। ମହାକାଶଚାରୀ ପ୍ରମାଣ କରିଛନ୍ତି ବିଶ୍ୱର ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସରେ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଭାରତ, ଆମେରିକା, ପୋଲାଣ୍ଡ, ହଙ୍ଗେରୀର ଅନ୍ତରୀକ୍ଷ ଯାତ୍ରୀଙ୍କ ସହିତ ଅନ୍ତରୀକ୍ଷ ମିଶନର ସଫଳ ଲଞ୍ଚିଂକୁ ମୁଁ ସ୍ୱାଗତ ଜଣାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ହେଉଛନ୍ତି ପ୍ରଥମ ଭାରତୀୟ, ଯିଏ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଡ଼କୁ ଅଗ୍ରସର ହେଉଛନ୍ତି। ଶୁଭ୍ରାଂଶୁ ଏବଂ ତାଙ୍କର ଅନ୍ୟ ସାଥୀମାନଙ୍କୁ ଏହି ଅଭିଯାନ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ନିଜେ କରିପାରିବେ ଫସଲ ବୀମା, କରିବାକୁ ହେବ ଏହି କାମ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଚାଷୀମାନେ ନିଜ ଅନଲାଇନ୍ ମାଧ୍ୟମରେ ନିଜ ଫସଲ ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ 2025-26 ପାଇଁ 69,515.71 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। କିପରି କରିବେ ଅନଲାଇନ୍ ଆବେଦନ? ଚାଷୀମାନେ ନିଜେ ଅନଲାଇନ୍ ମାଧ୍ୟମରେ ଫସଲ ବୀମା ପାଇଁ ଆବେଦନ କରିପାରିବେ। ଏହା ପାଇଁ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରନ୍ତୁ। ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ତାପରେ ହୋମ୍ ପେଜରେ ଥିବା ଫାର୍ମର କର୍ଣ୍ଣର ଟ୍ୟାବକୁ କ୍ଲିକ୍ କରନ୍ତୁ ଏବଂ "Apply for crop insurance by farmer" ବିକଳ୍ପ ଚୟନ କରନ୍ତୁ। ପରବର୍ତ୍ତୀ ଖବର, ଭାରତକୁ ହରାଇ ଡବ୍ଲ୍ୟୁଟିସି ଶୀର୍ଷ ସ୍ଥାନ ଅଧିକାର କଲା ଇଂଲଣ୍ଡ। ଡବ୍ଲ୍ୟୁଟିସି ପାଇଁ ଟିମ୍ ଇଣ୍ଡିଆକୁ କରିବାକୁ ହେବ ସଂଘର୍ଷ। ହେଡିଂଲେରେ ଲିଡ୍ସ ଟେଷ୍ଟ ଭାରତ ହାରିବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଶୀର୍ଷ ସ୍ଥାନ ଗ୍ରହଣ କରିଛି ଇଂଲଣ୍ଡ। ପ୍ରଥମ ଟେଷ୍ଟରୁ ହାରିବା ପରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଭାରତ ପ୍ରଥମ ସ୍ଥାନରୁ ସିଧା ଯାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଲିଡ୍ସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚକୁ ଭାରତ ହାରିଛି। ଇଂଲଣ୍ଡ ଭାରତକୁ 5 ୱିକେଟରେ ହରାଇ 12 ପଏଣ୍ଟ ହାସଲ କରିଛି। ସେପଟେ ଭାରତ ଟେଷ୍ଟରେ ହାରିବା ପରେ ତଳକୁ ଖସିଛି। ଭାରତ ହାରିବା ପରେ କୌଣସି ପଏଣ୍ଟ ହାସଲ କରିନାହିଁ। ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଗତ ସିଜନରେ ଭଲ ପ୍ରଦର୍ଶନ କରିଥିଲା। ଏଥିପାଇଁ ଭାରତର ଚଳିତ ବର୍ଷ 2019-21ରେ ନମ୍ବର 1 ସ୍ଥିତିରେ ରହିଥିଲା। 2021-23ରେ ଭାରତୀୟ ଟିମ୍ ଫାଇନାଲରେ ପହଞ୍ଚିଥିଲା। କିନ୍ତୁ ଚଳିତ ଥର 2023-25ରେ ଟିମ୍ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଭାରତ ଟେଷ୍ଟରେ ଲଗାତାର ଅସ୍ଥିର ପ୍ରଦର୍ଶନ କରୁଥିବା ଯୋଗୁଁ ଗତ ଆଠଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଛଅଟି ହାରିବା ପରେ ଏବେ ଡବ୍ଲ୍ୟୁଟିସି ଫାଇନାଲରେ ରହିବା ପାଇଁ ପ୍ରତିଟି ମ୍ୟାଚ୍ ଜିତିବା ଜରୁରୀ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଜୁଲାଇ 2 ତାରିଖରୁ ବର୍ମିଂହାମରେ ଏଜବାଷ୍ଟନରେ ଖେଳାଯିବ। ଏହାପରେ ସିରିଜର ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରୁ 14 ତାରିଖ ଏବଂ ଚତୁର୍ଥ ମ୍ୟାଚ୍ ମାଞ୍ଚେଷ୍ଟରରେ 23ରୁ 27 ଜୁଲାଇ ଯାଏ ଖେଳାଯିବ। ସେହିପରି ଶେଷ ମ୍ୟାଚ୍ 31 ଜୁଲାଇରୁ 4 ଅଗଷ୍ଟ ଯାଏଁ ଖେଳାଯିବ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, 10 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, 2000 କମିଲା ସୁନା ଦର, ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। କିଛି ଦିନ ହେବ ଲଗାତାର ହ୍ରାସ ପାଇଛି ସୁନାର ଦର, ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଆଣିଛି ଖୁସିର ଖବର। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହ ଏଯାଏଁ ପ୍ରାୟ 2000 ଟଙ୍କା ଦାମ କମିଛି। ସେଥିପାଇଁ ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି। କାରଣ ଏବେ ଯେହେତୁ ବାହାଘର ସିଜିନ୍ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,950 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 98,950 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 90,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 99,100 ଟଙ୍କା ଓ 22 କ୍ୟାରେଟ 90,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 98,950 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,950 ଓ 90,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,08,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବାସହୀନଙ୍କୁ ଜମି ଦେବେ ସରକାର, ଡିସେମ୍ବର 31 ସୁଦ୍ଧା ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଜଣେ ହେଲେ ବି କେହି ରହିବେନି ବାସହୀନ। ଏହି ଲକ୍ଷ୍ୟ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏବେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ସରକାର ବାସହୀନଙ୍କୁ ନେଇ ଯେଉଁ ସର୍ଭେ କରିଥିଲେ, ତାହାର ସଂଜ୍ଞା ବଦଳାଯାଇ ନୂତନ ସଂଶୋଧିତ ବାସହୀନ ସଂଜ୍ଞା ଅନୁଯାୟୀ ପୁନର୍ବାର ବାସହୀନ ଚିହ୍ନଟ କରିବାକୁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବାସହୀନ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏହି ସଂକ୍ରାନ୍ତରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ ସବୁ ଜିଲ୍ଲାପାଳଙ୍କୁ ଚଳିତ ମାସ 19ରେ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ଏବେ ବାସହୀନଙ୍କୁ ଥଇଥାନ କରିବା ପାଇଁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ କେତେ ବାସହୀନ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଏହାପରେ ସେମାନଙ୍କୁ ବସୁନ୍ଧରାରେ ସାମିଲ କରାଯିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପୂର୍ବ ନିଷ୍ପତ୍ତି ଅନୁଯାୟୀ 2024 ଅଗଷ୍ଟ 16ରୁ ବାସହୀନଙ୍କ ସର୍ଭେ କରାଯାଇଥିଲା। ଏହି କାର୍ଯ୍ୟ ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିଥିଲା। ସର୍ଭେ ପରେ ବାସହୀନଙ୍କୁ ବସୁନ୍ଧରାରେ ସାମିଲ କରାଯାଉଛି। ତେବେ ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ବାସହୀନଙ୍କ ସଂଜ୍ଞାରେ ଏକ ସଂଶୋଧନ କରାଯାଇଛି। ସଂଶୋଧନ ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଜଣେ ବ୍ୟକ୍ତି ବାସହୀନ କହିଲେ 1 ଏକର ଜମିରୁ କମ୍କୁ ବୁଝାଯିବ। ବାସହୀନ ବ୍ୟକ୍ତିଙ୍କ ପାଇଁ ଯେଉଁ ପରିମାଣର ଜମି ସରକାର ଯୋଗାଇବେ, ତାହା ଏପରି ହେବା ଉଚିତ ଯେ ସେ ବ୍ୟକ୍ତି ତାଙ୍କ ନିଜ ଗୃହଯୋଗ୍ୟ ଜମି ଓ ତାଙ୍କ ସାଙ୍ଗରେ ଥିବା ପରିବାର ଲୋକଙ୍କ ଗୃହଯୋଗ୍ୟ ଜମିକୁ ମିଶାଇ ମୋଟ 1 ଏକରରୁ ଅତିକ୍ରମ କରୁନଥିବ। ପରବର୍ତ୍ତୀ ଖବର, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଦକ୍ଷିଣ ଉତ୍ତରପ୍ରଦେଶରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ରହିଛି। ଏହା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଇଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ 30ରୁ 40 କିଲୋମିଟର ପବନ ବହିବା ନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 27ରୁ 28 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଜୁଲାଇରେ ଓଡ଼ିଶା ଫେରିବା ନେଇ ସୂଚନା। ସୁସ୍ଥ ହେଉଛନ୍ତି ନବୀନ। ସେପଟେ ବିରୋଧୀ ଦଳ ନେତାଙ୍କୁ ମୁମ୍ବାଇରେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିଜେଡିର ବରିଷ୍ଠ ନେତାମାନେ ଭେଟିଛନ୍ତି। ହସ୍ପିଟାଲରେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ସୁଶାନ୍ତ ରାଉତ, ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରଣବ ବଳବନ୍ତରାୟ, ବିଜେଡି ନେତା ଅମିତ ମଲ୍ଲିକ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ନବୀନଙ୍କୁ ଭେଟିଛନ୍ତି। ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହେବେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବା ନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ କୁମାର ଦାସ ବର୍ମା। ପରବର୍ତ୍ତୀ ଖବର, ହାତ ମିଶାଇଲେ ଅମ୍ବାନୀ ଆଦାନୀ। ଭାରତରେ ଇନ୍ଧନ ଉପଲବ୍ଧତା ବିସ୍ତାର ପାଇଁ ଐତିହାସିକ ପଦକ୍ଷେପ। ଭାରତରେ ଇନ୍ଧନ ଖୁଚୁରା ବ୍ୟବସାୟକୁ ନୂତନ ଉଚ୍ଚତା ଲାଗି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଏବଂ ଜିଓ ବିପି ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଚୁକ୍ତି ସ୍ଥିର ହୋଇଛି। ଏହି ରଣନୈତିକ ସହଯୋଗ ମାଧ୍ୟମରେ ଉଭୟ କମ୍ପାନୀ ନିଜ ନିଜର ଇନ୍ଧନ ପ୍ରକାରକୁ ପରସ୍ପରର ଆଉଟଲେଟରେ ଉପଲବ୍ଧ କରାଇ ଗ୍ରାହକଙ୍କ ପାଇଁ ନୂତନ ମାନର ଇନ୍ଧନ ସୁବିଧା ଯୋଗାଇବେ। ଏହା ଭାରତରେ ଇନ୍ଧନ ଉପଲବ୍ଧତା ଏବଂ ଗୁଣବତ୍ତାକୁ ବୃଦ୍ଧି କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି ଅନୁଯାୟୀ ଆଦାନୀ ଟୋଟାଲ ଗ୍ୟାସର ନିର୍ଦ୍ଦିଷ୍ଟ ଇନ୍ଧନ ଷ୍ଟେସନଗୁଡ଼ିକରେ ଜିଓ ବିପିର ଉଚ୍ଚ କାର୍ଯ୍ୟଦକ୍ଷତା ସମ୍ପନ୍ନ ତରଳ ଇନ୍ଧନ ଯଥା ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରାଯିବ। ଅନ୍ୟପକ୍ଷରେ ଜିଓ ବିପିର ନିର୍ଦ୍ଦିଷ୍ଟ ଆଉଟଲେଟଗୁଡ଼ିକରେ ଆଦାନୀ ଟୋଟାଲ ଗ୍ୟାସର ସିଏନ୍ଜି ଡିସ୍ପେନ୍ସିଂ ୟୁନିଟ୍ ସ୍ଥାପନ କରାଯିବ, ଯାହା ଆଦାନୀ ଟୋଟାଲ ଗ୍ୟାସର ଅନୁମୋଦିତ ଭୌଗୋଳିକ ଅଞ୍ଚଳ ମଧ୍ୟରେ ସୀମିତ ରହିବ। ଏହି ସହଯୋଗ ପରିବହନ ଗ୍ରାହକଙ୍କ ପାଇଁ ଉନ୍ନତମାନର ଇନ୍ଧନ ଯୋଗାଣକୁ ସୁନିଶ୍ଚିତ କରିବ। ଏହି ଚୁକ୍ତି ଉଭୟ କମ୍ପାନୀର ବର୍ତ୍ତମାନର ଏବଂ ଭବିଷ୍ୟତର ଆଉଟଲେଟଗୁଡ଼ିକୁ ଅନ୍ତର୍ଭୁକ୍ତ କରୁଛି। ପରବର୍ତ୍ତୀ ଖବର, ପୁରୀରେ ମାଗଣା ସେବା ଦେବେ 200 ଅଟୋ ଓ 36 ବସ୍। ବ୍ୟବସାୟିକ ଅଟୋ ନ ଚଳାଇବାକୁ ନିର୍ଦ୍ଦେଶ। ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ସହର ଭିତରେ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ବାହାର ରାଜ୍ୟ ତଥା ବାହାର ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପହଞ୍ଚି ଯେଉଁଭଳି ସମସ୍ୟା ନ ଭୋଗିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଟୋ, ବସ୍ ଯୋଗେ ସେମାନଙ୍କୁ ସହର ନିକଟସ୍ଥ ବିଭିନ୍ନ ସ୍ଥାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ 200ଟି ଅଟୋ ଏବଂ 36ଟି ବସ୍ ଚାଲିବ। ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏହି ଅଟୋ ଏବଂ ବସ୍ ଶ୍ରଦ୍ଧାଳୁମାନଙ୍କୁ ମାଳତୀ ପାଟପୁର ଏବଂ ତାଳବଣିଆ ବସଷ୍ଟାଣ୍ଡରୁ ଅଣାଯିବ। ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏହି 3 ଦିନରେ ଅନ୍ୟ ବ୍ୟବସାୟିକ ଅଟୋ ନ ଚଳାଇବାକୁ କୁହାଯାଇଛି।
ବ୍ୟବସାୟିକ ଅଟୋ ଚାଲିଲେ ଗଳିକନ୍ଦିରେ ଭିଡ଼ ହେବା ସହ ରାସ୍ତା ଜାମ୍ ହେଉଛି। ଏଣୁ ଏହାକୁ ପ୍ରତିହତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ସେବା ପ୍ରଦାନ କରାଯିବ। ସମସ୍ତ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ ହେବ। ସେହିଭଳି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ କଟକ, ଭୁବନେଶ୍ୱର, ନିରାକାରପୁର, ନିମାପଡ଼ା ପଟୁ ଆସୁଥିବା ବସ୍ ମାଳତୀ ପାଟପୁର ଫ୍ଲାଏଓଭର ଦେଇ ତାଳବଣିଆକୁ ଯାଇ ସେଠାରେ ପାର୍କିଂ ହେବ। ଏହି ଦିବସକୁ ଛାଡ଼ି ଅନ୍ୟ ଦିବସମାନଙ୍କରେ ବସ୍ ସବୁ ଗୁଣ୍ଡିଚା ମନ୍ଦିର ନିକଟ ପୌରପାଳିକା ବସ୍ଷ୍ଟାଣ୍ଡରେ ରହିବ। ଏହି ସବୁର ପରିଚାଳନା ପାଇଁ ପୁରୀ ଆରଟିଓ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ତାଳବଣିଆରେ ଯାତ୍ରୀଙ୍କ ପାଇଁ ଏକ ବୃହତ ଅସ୍ଥାୟୀ ବିଶ୍ରାମ କକ୍ଷ ନିର୍ମାଣ କରାଯିବ। ଏଥିପାଇଁ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବ୍ୟବସ୍ଥା ହେବ। ଏମାନଙ୍କ ପାଇଁ ଖାଦ୍ୟ, ପାନୀୟ ଏବଂ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଇଂଲଣ୍ଡଠାରୁ ଭାରତ ହାରିବା ପରେ ଏଭଳି ପ୍ରତିକ୍ରିୟା ଦେଲେ ସୁନୀଲ ଗାଭାସ୍କର। ଲିଡ୍ସରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ଇଂଲଣ୍ଡକୁ ଜିତିବା ପାଇଁ 371 ରନର ଟାର୍ଗେଟ ଦେଇଥିଲା ଭାରତ। ହେଲେ ବେନ୍ ଡକେଟ୍ 149 ରନର ଉତ୍କୃଷ୍ଟ ଶତକ ଆଧାରରେ ଇଂଲଣ୍ଡ 5 ୱିକେଟ୍ ହରାଇ 373 ରନ୍ କରି ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଇଂଲଣ୍ଡ 5 ଟେଷ୍ଟ ମ୍ୟାଚ୍ ସିରିଜରେ 1-0 ଆଗୁଆ ହୋଇଛି। ଏବେ ସୁନୀଲ ଗାଭାସ୍କର ଭାରତର ପରାଜୟ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଭାରତ ମ୍ୟାଚ୍ ହାରିବା ପରେ ସନି ସ୍ପୋର୍ଟସକୁ ସାକ୍ଷାତକାର ଦେଇ ସୁନୀଲ ଗାଭାସ୍କର କହିଛନ୍ତି ଯେ ଜିତିବାର ସମ୍ପୂର୍ଣ୍ଣ ଶ୍ରେୟ ଇଂଲଣ୍ଡକୁ ଦେବି। ଭାରତ 5 ଶତକ ମାରିବା ପରେ ମଧ୍ୟ ଇଂଲଣ୍ଡ ଜିତିଥିଲା। ଭାରତ ଅତି ସାଧାରଣ ପ୍ରଦର୍ଶନ କରିଥିଲା, ବିଶେଷ କରି ଫିଲ୍ଡିଂ ଏବଂ ବୋଲିଂରେ। ଫିଲ୍ଡିଂ ବିଷୟରେ କହିବାକୁ ଗଲେ ଏହା କେବଳ କ୍ୟାଚ୍ ଛାଡ଼ିବାର ବିଷୟ ନଥିଲା, ଆଉଟ୍ ଫିଲ୍ଡିଂ ମଧ୍ୟ ବହୁତ ସାଧାରଣ ଥିଲା। ଟେଷ୍ଟ ମ୍ୟାଚ୍ ଶ୍ରେଣୀର ନଥିଲା। ବ୍ୟାଟିଂ ପାଇଁ ବହୁତ ଭଲ ପିଚ୍ ଥିଲା। ତେଣୁ ବୋଲରମାନଙ୍କୁ ସମାଲୋଚନା କରିବା ବହୁତ କଷ୍ଟକର। ବୁମରା ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ଏହା ପ୍ରଥମ ଟେଷ୍ଟ ଥିଲା। ଆଶା କରୁଛି ସେମାନେ ନିଜ ଭୁଲକୁ ଶିଖିଥିବେ। ପରବର୍ତ୍ତୀ ମ୍ୟାଚ୍ ପାଇଁ 8 ଦିନ ଅଛି। ସେ ଆହୁରି କହିଛନ୍ତି ଯେ ତୁମେ ଆଗାମୀ କିଛି ଦିନ ପାଇଁ ବିଶ୍ରାମ ନେଇପାରିବ, କିନ୍ତୁ ତାପରେ ତୁମକୁ ଗମ୍ଭୀରତାର ସହିତ ଅଭ୍ୟାସ କରିବାକୁ ପଡ଼ିବ। ତୁମେ ସେଠାକୁ ଭାରତ ପାଇଁ ଖେଳିବାକୁ ଯାଇଛ, ତେଣୁ ସେଭଳି ଅଭ୍ୟାସ କର ଯେପରି ତୁମେ ତୁମର ସର୍ବୋତ୍ତମ ପ୍ରଦର୍ଶନ କରିପାରିବ।